ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୋଟା ଭିତରେ କୋଟାକୁ ଅନୁମତି। ଅନୁସୂଚିତ ଜାତି ସଂରକ୍ଷଣରେ ସବ୍ କାଟାଗୋରୀ ବା ଉପବର୍ଗୀକରଣକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 7 ଜଣିଆ ବିଚାରପତିଙ୍କ ବୃହତ୍ତର ଖଣ୍ଡପୀଠ ଆଜି ଏନେଇ ଐତିହାସିକ ରାୟ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କିତ 2004ରେ ଇଭି ଚିନ୍ନାଇଆ ବନାମ ଆନ୍ଧ୍ର ସରକାରଙ୍କ ମାମଲାରେ ଦେଇଥିବା ରାୟକୁ ସର୍ବୋଚ୍ଚ ଅଦାଲତ ପରିବର୍ତ୍ତନ କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଜଷ୍ଟିସ୍ ପଙ୍କଜ ମିଥଲ, ମନୋଜ ମିଶ୍ର ଓ ସତୀଶ ଚନ୍ଦ୍ର ଶର୍ମାଙ୍କ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଅନୁସୂଚିତ ଜାତି ଭିତରେ ସାମାଜିକ ସମାନତା ପାଇଁ ଉପବର୍ଗୀକରଣ କରାଯାଇପାରିବ। ଏହାଦ୍ୱାରା ଅନୁସୂଚିତ ଜାତିରେ ଥିବା ଅଧିକ ପଛୁଆଙ୍କୁ ଭିନ୍ନ ସଂରକ୍ଷଣ ମିଳିପାରିବ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ 6-1ରେ ରାୟ ଶୁଣାଇଥିଲେ। ପ୍ରଧାନ ବିଚାରପତିଙ୍କ ସମେତ ଖଣ୍ଡପୀଠର 6 ଜଣ ବିଚାରପତି ଏହାକୁ ସମର୍ଥନ କରିଥିଲେ। ଅନ୍ୟ ଜଣେ ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏଥିରେ ସହମତ ହୋଇନଥିଲେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ରାୟରେ କହିଥିଲେ, ଏସ୍ସି ବର୍ଗରେ ଆସୁଥିବା ସମସ୍ତେ ସମାନ ନୁହନ୍ତି। ଉପବର୍ଗୀକରଣ ଦ୍ୱାରା ସମ୍ବିଧାନର ଧାରା 14ରେ ଥିବା ସମାନତା ଅଧିକାରର ଏହା ବିରୁଦ୍ଧାଚରଣ କରିବ ନାହିଁ। ରାଜ୍ୟଗୁଡ଼ିକ ତଥ୍ୟ ଭିତ୍ତିରେ ଉପବର୍ଗୀକରଣ କରିପାରିବେ।
ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଜି ଯେଉଁ ଷ୍ଟେଟ୍ ଅଫ୍ ପଞ୍ଜାବ ଭର୍ସେସ୍ ଦଲବିନ୍ଦର ସିଂ 2010ର ଏକ ମ୍ୟାଟରକୁ ଶୁଣାଣି କରିକିନା ଆଜି ତାଙ୍କର ରାୟ ଦେଇଛନ୍ତି 6-1ରେ ବା 6 ଜଣ ଜଜ୍ ସବ୍ କାଟେଗୋରୀ ସପକ୍ଷରେ ମତ ଦେଇଛନ୍ତି, ଜଣେ ଜଷ୍ଟିସ୍ ବେଲା ତ୍ରିବେଦୀ ନିଜ ମତ ଭିନ୍ନ ମତ ଦେଇଛନ୍ତି। ତା ଭିତରେ ଯଦି ଦେଖିବା, ଏଥିରେ ମୁଖ୍ୟତଃ ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜେସ୍ ଯେଉଁ 5 ଜଣ ଜଜେସ୍ ଅଛନ୍ତି, ସବ୍ କାଟେଗୋରୀ ସପକ୍ଷରେ ମତ ଦେଇଛନ୍ତି ଏବଂ ଚିଫ୍ ଜଷ୍ଟିସ୍ କହିଛନ୍ତି ତାଙ୍କ ଯେଉଁ ପାର୍ଟ ଅଫ୍ ରାୟରେ ତାଙ୍କର କହିଛନ୍ତି କି ଏଇ ଯେଉଁ ସବ୍ କ୍ୟାଟେଗୋରୀ କରାଗଲେ ଏହା ଆର୍ଟିକଲ 14, 15, 16 ବା 341କୁ ଭାୟୋଲେଟ୍ କରୁନାହିଁ।
ଏସ୍ସି ଏସ୍ଟି ସଂରକ୍ଷଣରୁ ସ୍ୱଚ୍ଛଳ ବର୍ଗ ବା କ୍ରିମି ଲେୟାରକୁ ବାଦ୍ ଦେବା ପାଇଁ ଖଣ୍ଡପୀଠ 4-2ରେ ରାୟ ଦେଇଛନ୍ତି। କୋଟା ଭିତରେ କୋଟାକୁ ସମର୍ଥନ କରିଥିବା ବିଚାରପତିଙ୍କ ମଧ୍ୟରୁ 4 ଜଣ ବିଚାରପତି ସଂରକ୍ଷଣରୁ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେବା ଲାଗି ମତ ରଖିଛନ୍ତି। ସେମାନେ ହେଲେ ବିଚାରପତି ବି.ଆର୍. ଗଭାଇ, ବିଚାରପତି ବିକ୍ରମ ନାଥ, ବିଚାରପତି ପଙ୍କଜ ମିଥଲ ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା। ଜଷ୍ଟିସ୍ ବି.ଆର୍. ଗଭାଇ କହିଛନ୍ତି, ଅନୁସୂଚିତ ଜାତି ଓ ଜନଜାତିଙ୍କ ମଧ୍ୟରେ କ୍ରିମି ଲେୟାରକୁ ଚିହ୍ନଟ କରିବାକୁ ରାଜ୍ୟଗୁଡ଼ିକ ଏକ ନୀତି ପ୍ରସ୍ତୁତ କରିବା ଦରକାର। ସ୍ୱଚ୍ଛଳ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବାକୁ ପଦକ୍ଷେପ ନେବା ଦରକାର। ବର୍ତ୍ତମାନ କେବଳ ପଛୁଆ ବର୍ଗ ସଂରକ୍ଷଣରେ କ୍ରିମି ଲେୟାର ଲାଗୁ ହେଉଛି। ରାୟ ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ କହିଛନ୍ତି, କ୍ରିମି ଲେୟାର ଓବିସି କ୍ଷେତ୍ରରେ ଲାଗୁ ହେଉଛି, ତାହା ଅନୁସୂଚିତ ଜାତି କ୍ଷେତ୍ରରେ ମଧ୍ୟ ଲାଗୁ ହୋଇପାରିବ। ଜଷ୍ଟିସ୍ ପଙ୍କଜ ମିଥଲ କହିଥିଲେ, ସଂରକ୍ଷଣ କେବଳ ପ୍ରଥମ ପିଢ଼ିକୁ ମିଳିବା ଦରକାର। ଯଦି ପ୍ରଥମ ପିଢ଼ିର କେହି ସଂରକ୍ଷଣ ଜରିଆରେ ଉଚ୍ଚସ୍ତରରେ ପହଞ୍ଚୁଛି, ତେବେ ଦ୍ୱିତୀୟ ପିଢ଼ିକୁ ସଂରକ୍ଷଣ ମିଳିବା ଆବଶ୍ୟକ ନୁହେଁ। ଜଷ୍ଟିସ୍ ସତୀଶ ଶର୍ମା ଏହାକୁ ସମର୍ଥନ କରିଥିଲେ। ସ୍ୱଚ୍ଛଳ ବର୍ଗକୁ ନେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ମନୋଜ ମିଶ୍ର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜଷ୍ଟିସ୍ ବେଲା ତ୍ରିବେଦୀ ସଂରକ୍ଷଣରେ ସଂରକ୍ଷଣ ବିରୋଧରେ ରାୟ ରଖିଛନ୍ତି। Bureau report, Kalinga TV.